ତୁ ଖାଇବା ତିନିଟା ଆଗେ ଦେ ଦେ ଦେ। ଦିଟା କିଏ ପେମେଣ୍ଟ କରିଥିଲେ? ଆଉ କାହାର ଖାଇବା ଅଛି କି? ଆଉ ସାର୍ଙ୍କର ତିନିଟା ସେଠି ଅଛି।
ନାଇଁ, ଦିଟା ସବୁ।
ଦିଟା। ହଁ, ମୁଁ ଜାଣିଛି, ପଇସା ରଖିବା। ଖାଇବା ଟିକେ ଦେ। ଏ ଟୁଲୁରା ସଫା କରିବ, ଲୋକ ବସିବେ। ମୋ ହାତ ଦେ, ମୋ ହାତ ଦେ। ଗୋଟେ ଏପଟେ ରାଇତା ନିଅନ୍ତୁ, ଆଉ ଗୋଟେ ରାଇତା ଆଣି ସେଠି ଥୁଅ। ଖାଇବା କାହାର ଅଛି କି? ଧରନ୍ତୁ ଆଜ୍ଞା। ସଇଲା, ପାର୍ସଲ ମାର, ପାର୍ସଲ ମାରେ। ଖାଇବା କାହାର କି? ବନ୍ଦ କର, ବନ୍ଦ କର, ଖାଇବା ନାହିଁ। ଗୋଟେ ଖାଇବେ, ପେମେଣ୍ଟଟା ଟିକେ କରିଦେ।
ପାର୍ସଲ ଗୋଟେ ଦେବ।
ଦଉଛି, ଦଉଛି।
ଭାଇ।
ଦେଇଦେଲୁ।
ପାର୍ସଲ ଗୋଟେ।
ଦଉଛି, ଦଉଛି।
ଫାଇନାଲି ଆମେ ଆସିଯାଇଛୁ, ଦେଖୁଥିବେ, ପହଞ୍ଚି ଯାଇଛୁ ଏବେ ସାହୁ ବିରିୟାନୀ, ସିଆରପିର ଯେଉଁ ଅଛି ସାହୁ ବିରିୟାନୀ। ଦେଖୁଥିବେ ଲୋକଙ୍କ ଆର କେତେ ଏଠି ଭିଡ଼ ପୁରା, ମାନେ ଭାଇଙ୍କ ମୁହଁ ବି ଦେଖାହେଉନି, ଏତେ ଲୋକ ଏଠି ଠିଆ ହେଇ ଖାଉଛନ୍ତି। ଗାଡ଼ି ପୁରା ଯଦି ଦେଖିବ, ପୁରା ସେମୁଣ୍ଡ ନେଇକି ପୁରା ଲାଇନ୍ ଯାଏ ଗାଡ଼ି, ଅଲମୋଷ୍ଟ ଗାଡ଼ି ପୁରା ଲାଗିଛି ପୁରା, ଖାଲି ବାଇକ୍ ଟୁ ହ୍ୱିଲର ଖାଲି ଜାମ୍। ତ ଅଲଗା ସବୁ କାଉଣ୍ଟରରେ ଅଲମୋଷ୍ଟ ଚଳିବ ଚଳିବ ଭିଡ଼ ଅଛି, କିନ୍ତୁ ସାହୁଙ୍କ କାଉଣ୍ଟରରେ ଭିଡ଼ ପୁରା ଲୋକଙ୍କର ପୁରା ଜାମ୍। ତ ଯିବା ଆମେ, ଦେଖିବା ଆପଣଙ୍କ ପାଇଁ ସେଠୁ କିଛି ବିରିୟାନୀ ଆଣିବା, କେମିତି କ'ଣ ଅଛି ବିରିୟାନୀର କ୍ୱାଲିଟି ସବୁ କିଛି ଦେଖେଇବା। ଚାଲ। ତ ଏଇଟା ହେଉଛି ଆମର ଭୁବନେଶ୍ୱରର ଗୋଟେ ମାନେ ହଲଚଲ ମଚଉଥିବା ବିରିୟାନୀ କାଉଣ୍ଟର। ପିଲାଙ୍କ ଭିଡ଼ ଦେଖୁଥିବ ଏଠି, ମାନେ ଫୁର୍ସତ ନାହିଁ, ତାଙ୍କ ହାତ ପୁରା କଣ୍ଟିନ୍ୟୁଅସ୍ ଚାଲିଛି ଫାଷ୍ଟ ଟୁ ଲାଷ୍ଟ।
ପାର୍ସଲ ଗୋଟେ ଦେବ।
ଦଉଛି, ଦଉଛି।
ଭାଇ, ପାର୍ସଲ ଗୋଟେ।
ଦଉଛି, ଦଉଛି।
ତ ଦେଖୁଥିବ ଏଠି ଭାଇଙ୍କ କାଉଣ୍ଟରରେ କି ଭିଡ଼ ପୁରା ଲୋକଙ୍କର ପୁରା ହାଉଯାଉ ଏଠି। ଛୁଆ ସବୁ ଯାକ ଛୁଆ ପୁରା ଏଠି ଖାଇବା ପାଇଁ ରେଡ଼ି, ପୁରା ସାଂଘାତିକ ଭିଡ଼ ଏଠି। ଏଠି ଦେଖୁଥିବ, ପାର୍ସଲ ନେଲେ 90 ଟଙ୍କା ଆଉ ଖାଇଲେ 100 ଟଙ୍କା, ଭାଇଙ୍କର ଏଇଟା ରେଟ୍ ଅଛି। ତ ଏଇଟା ହେଉଛି ଆମର ଭୁବନେଶ୍ୱରର ଗୋଟେ ମାନେ ହଲଚଲ ମଚଉଥିବା ବିରିୟାନୀ କାଉଣ୍ଟର। ପିଲାଙ୍କ ଭିଡ଼ ଦେଖୁଥିବ ଏଠି, ମାନେ ଫୁର୍ସତ ନାହିଁ, ତାଙ୍କ ହାତ ପୁରା କଣ୍ଟିନ୍ୟୁଅସ୍ ଚାଲିଛି ଫାଷ୍ଟ ଟୁ ଲାଷ୍ଟ।
ଖାଇବା ଗୋଟେ ଦଉ ସନିଆ ଏଠି ସାରିବ। ମୁଣ୍ଡ କରା ତିନି ତିନିଟା ପଇସା ଦେଇକି ଯାଇକି ଆଇଲେଣି, ଜାଣିପାରୁନୁ ନା? ଖାଇବା ଗୋଟେ ଦେଲୁ।
ତ ତମମାନେ ସବୁ ଦେଖିଲ ବାହାରେ ଯେଉଁ ହଣ୍ଡାରେ ଦିଆହେଉଛି, ଦେଖ ଏଠି ଭିତରେ ରେଡ଼ି ହେଇକି ସିଆଡ଼େ ବସିଛି ଦୁଇଟା ହଣ୍ଡା, କେଡ଼େ କେଡ଼େ ହଣ୍ଡା ହେଇଛି ସେ। ତା ଦୁଇଟା ବଡ଼ ବଡ଼ ଟବ୍ରେ ପୁରା ଫୁଲ୍ ବସିଛି ବିରିୟାନୀ, ତାକୁ ବି କଢ଼ା ହେବ, ଲୋକମାନଙ୍କୁ ଦିଆହେବ। ମାନେ ଭାବୁଥିବ ଭାଇଙ୍କର ଏଠି ସେଲ୍ କେଉଁ ରେଟ୍ରେ ହେଉଛି ଡେଲି। ତ ଆପଣ ଏପଟେ ଦେଖୁଥିବେ, ଭାଇ ଯେଉଁ ପ୍ଲେଟ୍ରେ କାଢ଼ିକି ସେପଟେ ଆଉ ଗୋଟେ ଡିଶ୍ରେ ରଖୁଛନ୍ତି, ସେଥିରେ ଏକ୍ସଟ୍ରା ରାଇସ୍ ଯେଉଁ ଲୋକମାନେ ଖାଉଛନ୍ତି, ତ ସେଇଥିରୁ ତାଙ୍କୁ ଏକ୍ସଟ୍ରା ରାଇସ୍ ହିଁ ଖାଲି ଦିଆହୁଏ।
ଖାଇଲା ଖାଇବେ କାଇଁ? ମୁଁ ପଚାରୁଛି ଖାଇବା ଖାଇବେ।
କହୁଛି ଆପଣଙ୍କୁ।
ତ ତମମାନେ ଦେଖୁଥିବ ଏପଟେ କେଉଁ ରେଟ୍ରେ ପାର୍ସଲ ଚାଲିଛି। ମାନେ ଖାଇବା ଲୋକଙ୍କର ସରୁ ସରୁ ସାଙ୍ଗେ ସାଙ୍ଗେ ପାର୍ସଲ ପାଇଁ ଯେଉଁ ଲୋକ ଠିଆ ହେଇଥାନ୍ତି, ସେମାନଙ୍କୁ ଆଗ ପ୍ରାୟୋରିଟି ଦିଆହୁଏ। ତ ଭଟାଭଟ ଦେଖୁଥିବ, ସେ ଭାଇ ଯିଏ ବାଢ଼ୁଛନ୍ତି, ମାନିବାକୁ ପଡ଼ିବ।
ଜାଣିନି ଭେଜ ସେ ବାବୁଙ୍କର ଭେଜ ଗୋଟେ। 170 ଟଙ୍କା। ଦିଟା ଗୋଟେ ଧର। ରାଇସ୍ ଅଛି ଦିଟା ଦିଟା ରାଇସ୍। ଦିଟା ପାର୍ସଲ କରିଦେବେ। କାଲୁ, ବିରିୟାନୀଟା ଉଠେଇ ରେ। କାଲୁ, କାଲୁ, ବିରିୟାନୀ ଉଠେଇ। କାଳିଆ ବିରିୟାନୀ ଉଠା। ଆରେ ସାଇଡ୍ କରି ତୁ ଯାଉନୁ, ମୁଁ ଏଠି ଦଉଛି, ମୁଁ ପଇସା ରଖିଛି। ତା ବିରିୟାନୀ ଉଠେଇ ଚାଲ, ଟାଇମ୍ ଲସ୍ କରନା। ଜମାଣେ ଜମାଣେ ଗୋଟା। ସାର୍, ଆପଣ ଗୋଟେ ମୁଁ 100 ଟଙ୍କା ରଖିଦେଇଛି। ହାଣ୍ଡି ଉଠା, ହାଣ୍ଡି ଉଠା, ହାଣ୍ଡି ଉଠା। ସାର୍, ଭେଜ ଗୋଟେ ଖାଉଛନ୍ତି?
ନନଭେଜ ତ?
ହଁ, ନନଭେଜ। ଉଠେଲୁ, ଉଠେଲୁ। ଏ କାଳିଆ, ରାଇସ୍ ବୁତୁଲା ଏ ଉଠା, ଉଠା ବିରିୟାନୀ ଉଠା, ଉଠା ତୁ। ଶୀଘ୍ର ଖାଇବା ବାଲା।
ଆପଣମାନେ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଫ୍ରେଶ୍ ଟପ୍, ଯେଉଁଟା ସେତେବେଳେ ଆପଣମାନେ ଦେଖିଥିଲେ ଗୋଟେ ପୂର୍ବରୁ। ତ ସେଇଟା ଫାଇନାଲି ଆସିଗଲା ଜାଗା ମୁଣ୍ଡକୁ। ତ ଏବେ ଏଇଟା ଦେଖନ୍ତୁ କେଉଁ କେଉଁ ରେଟ୍ରେ ଖୋଲା ହେଉଛି। ମାନେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଭାଇ ସେତେବେଳେ କରୁଛି ବହୁତ କଷ୍ଟରେ, ମାନେ ଲୋକ ଏଠି ଏତେ ଠେଲା ପେଲା।
ଆଉ ସାର୍, ଦିଟା 100 ଟଙ୍କା ମାରି ସେପଟ ଇଏ।
ଏଇଟା ଦେଖନ୍ତୁ, ଘାଣ୍ଟିଲେଣି ଅଲରେଡ଼ି ରାଇସ୍କୁ। ତାର ତଳେ ଯେଉଁ ମସଲା, ରାଇସ୍ ଆଉ ଚିକେନ୍ ପିସ୍ ସବୁ ଉପରକୁ ଅଣା ହେଇସାରିଲାଣି। ତ ଫଟାଫଟ ପ୍ଲେଟ୍ ଦେଖୁଥିବେ ରେଡ଼ି। ଆଗରେ ବହୁତ ଗୁଡ଼ା ଭାଇ ମୋ ସାଇଡ଼୍ରେ ଠିଆ ହେଇଛନ୍ତି, ଯେଉଁମାନେ କି ଖାଇବେ। ଆମେ ତ ପାର୍ସଲ୍ ନେବା, କିନ୍ତୁ ସେମାନେ ଖାଇବେ ଯେହେତୁ ବହୁତ ବ୍ୟସ୍ତ ହେଲେଣି। ତ ଭାଇ ବି ଆମର ଫଟାଫଟ ରେଷ୍ଟ ନ ନେଇକି ହାତରେ ବାଢ଼ି ଚାଲିଲାଣି କଣ୍ଟିନ୍ୟୁଅସ୍।
ଆଉ ଗୋଟେ ରାଇତା ଆଣି କେଠି ଥୁଅ। ଖାଇବା କାହାର ଅଛି କି?
ତ ଏଇ ଯେଉଁ ବିରିୟାନୀ ଷ୍ଟଲ୍ର ଗୋଟେ ମାନେ ଗୋଟେ ଭଲ ଖାସିୟତ ହେଉଛି, ଆପଣ ଏଠି ସକାଳେ, ମାନେ ଖରାବେଳେ ଆଉ ରାତିରେ ଦୁଇଟା ଯାକ ଡିନର୍ ଆଉ ଲଞ୍ଚ ଆପଣଙ୍କୁ ସବୁକିଛି ମିଳିଯିବ ଏଇ ଜାଗାରେ। ଆପଣ ସକାଳୁ ଆରାଉଣ୍ଡ ସେ 11ଟା 12ଟା ବେଳକୁ ଏଠି ଆସିଯିବେ, ଏଇଠୁ ବିରିୟାନୀ ତାଙ୍କର ରେଡ଼ି ହେଇଥିବ। ଆଉ ରାତିରେ ଯଦି କହିବେ, ଆପଣ ସନ୍ଧ୍ୟା 6ଟା 7ଟା ବେଳକୁ ଆସିବେ, ତ ଆପଣଙ୍କୁ ସଫିସିଏଣ୍ଟ ବିରିୟାନୀ ମିଳିବ ଅପ୍ ଟୁ ରାତି 10ଟା ଯାଏଁ।
ଧନିଆ।
ଫାଇନାଲି ଆମେ ଘରକୁ ନେଇକି ପଳେଇ ଆସିଲୁ ସାହୁ ବିରିୟାନୀ। ଆପଣମାନେ ତ ଦେଖିଲେ ଏତେ ଭିଡ଼ ତାଙ୍କ ପାଖରେ, ମାନେ ଆମକୁ କାହିଁ ଠିକ୍ ଲାଗିଲାନି ମୋତେ। ତ ସେଠି ଠିଆ ହେଇକି ଖାଇକି ଆପଣମାନଙ୍କ ପାଇଁ ରିଭ୍ୟୁ ଦେବା କିଛି ଭିଡ଼ିଓର, ତ ଆମକୁ ସେଇଟା ଟୋଟାଲି ଭଲ ଲାଗିଲାନି। ତ ସେଥିପାଇଁ ଆମେ ଘରକୁ ଫାଇନାଲି ନେଇକି ପାର୍ସଲ୍ ପଳେଇ ଆସିଲୁ। ତ ଏବେ ଘରେ ଖୋଲା ହେଉଛି ପାର୍ସଲ୍, ତ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଦେଖାହେଉଛି ବିରିୟାନୀ, କେତେ କ'ଣ ପିସ୍ ଆମକୁ ଦେଇଛନ୍ତି, ଆଉ ରାଇସ୍ ଆଉ ଚିକେନ୍ର ସବୁ କ୍ୱାଲିଟି କେମିତି କ'ଣ ଅଛି। ଆଉ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଗୋଟେ ଥର ଦେଖାଉଛି, ଦେଖନ୍ତୁ। ତାପରେ ମୁଁ ଖାଇଲା ପରେ ଗୋଟେ ଥର ଆପଣଙ୍କୁ ରେଟିଂ ବି ଦେବି 10ରୁ। ଆମେ ଯେମିତି ସବୁବେଳେ ରେଟିଂ ଦେଉ, ତ 10ରୁ କେତେ କ'ଣ ରେଟିଂ ମୁଁ ଦେବି, ତ ଚାଲ ଦେଖିବା। ଏଇଟା ଦେଖୁଥିବ, ଏଇଟା ହେଉଛି ବିରିୟାନୀ, ମୋ ପ୍ଲେଟ୍ରେ ଏଇଟା ଅଛି। ତ ଆମେ ଯେଉଁ ଆପଣଙ୍କୁ କହୁଥିଲୁ ପାର୍ସଲ୍ ଆଣିବୁ ବୋଲି, ତ ଆମେ ଘରକୁ 2 ପ୍ଲେଟ୍ ଆଣିଛୁ। ଏଇଟା ହେଉଛି ଗୋଟେ ମାମାଲିର ପ୍ଲେଟ୍ ଆଉ ଏଇଟା ମୋ ପ୍ଲେଟ୍। ତ ଦେଖୁଥିବେ, ଚିକେନ୍ ବିରିୟାନୀରେ ଟୋଟାଲ୍ ବୋଧେ ଅଛି ଏଥିରେ ଆମର କେତେ ପିସ୍ ଅଛି?
ଦେଖୁଛି, କାଢୁଛି।
ତ ଆମେ ଦେଖୁଛୁ ଏଠି ଦେଖୁଥିବ, ମାନେ ଯେହେତୁ ମସଲା ଗୁଡ଼ା ଲାଗିକି ଅଛି, ତାକୁ ଟିକେ ଭଲକି ଟିକେ ଗୋଳେଇ ଖାଇଲେ ତାହେଲେ ହିଁ ଯାଇକି ଦମ୍ର ଯେଉଁ ଫିଲ୍ଟା ନେଇହେବ।
ସେଥିପାଇଁ ଟିକେ ଆମେ ଭଲସେ ଟିକେ ମସଲାକୁ ରାଇସ୍ ସହିତ ଗୋଳେଇ ଦେବା। ଚିକେନ୍ ପିସ୍କୁ ଅଲଗା ଅଲଗା କରିକି ଥୋଉଛୁ। ତ ଦେଖିବା, ଫାଇନାଲି ଲାଷ୍ଟକୁ ମୁଁ ଗଣିକି କହିବି। ଏଇ ଯେଉଁ ପାର୍ସଲ ଦେଖୁଥିବେ, ଏଇଟା ଆମେ 100 ଟଙ୍କିଆ ପାର୍ସଲ ଆଣିଛୁ। ତାଙ୍କର ଆକ୍ଚୁଆଲି ସେଠି ସିଷ୍ଟମ୍ ହେଉଛି କି ଯଦି ତୁମେ ଖାଇବ ସେଠି ପ୍ଲେଟ୍ରେ, ତାହେଲେ 100 ଟଙ୍କା। ଆଉ ଯଦି ତୁମେ, ଏଇଟା ହେଉଛି ରାଇସ୍ର କ୍ୱାଣ୍ଟିଟି। ଓଭରାଲି ଜଣେ ଆରାମସେ ଖାଇପାରିବ ଯେତିକି ଏଥିରେ ରାଇସ୍ ଅଛି। ତ ଦୁଇ ଜଣ ବି ଖାଇପାରିବ। ଆମେ ଟିକେ ଯେହେତୁ ଖାଇବା ଟିକେ ଆମର କ୍ୱାଣ୍ଟିଟି ଚେହେରାକୁ ଦେଖିକି ଖାଇବା, ତ ତୁମେ ଦେଖିକି ଜାଣିପାରୁଥିବ, ସେଥିପାଇଁ ଆମର ଟିକେ ଅଧିକା ଅଛି ରାଇସ୍। 100 ଟଙ୍କାର ସେଥିପାଇଁ ପାର୍ସଲ ଆଣିଛୁ। ତ ଚିକେନ୍ ଦେଖୁଥିବେ, ଏଇଥିରେ ଅଛି ଆମର ଚାରି ପିସ୍ ନା? ତାଙ୍କର 100 ଟଙ୍କାରେ ଆକ୍ଚୁଆଲି ଦେଉଛନ୍ତି କେତେ ପିସ୍?
90 ଟଙ୍କାରେ ଚାରି ପିସ୍, 100 ଟଙ୍କାରେ ପାଞ୍ଚ ପିସ୍।
100 ଟଙ୍କାରେ ପାଞ୍ଚ ପିସ୍। ଏଇ ଯେଉଁ ଅଧିକା ଚିକେନ୍ ଏଠି ଦେଖୁଛନ୍ତି, କାରଣ ମାମାଲି ବି ଟିକେ ତା ଏଇଠି ଯେଉଁ ବିରିୟାନୀ ଥୁଆ ହେଇଛି, ସେଇଠୁ ମୋତେ ଟିକେ ଦେଇଦେଇଛି। ତ ଚାଲ ଯିବା, ବିରିୟାନୀ ଟେଷ୍ଟ କରିବା, ଖାଇବା। ତମମାନଙ୍କୁ କହୁଛି ମୁଁ ଖାଇସାରିଲା ପରେ କେମିତି କ'ଣ ଥିଲା ବିରିୟାନୀ ଟେଷ୍ଟ। ତ ଫାଇନାଲି ଆମର ବିରିୟାନୀ ଖିଆ ସରିଗଲା, ସାହୁ ବାବୁଙ୍କ ଟେଷ୍ଟି ଟେଷ୍ଟି ବିରିୟାନୀ। ତ ମୁଁ ଯଦି ଓଭରାଲି କହିବି, ବିରିୟାନୀର ଟେଷ୍ଟ ଥିଲା ବହୁତ ବଢ଼ିଆ। ଆଉ 100 ଟଙ୍କାରେ ଏତେ ବଢ଼ିଆ ବିରିୟାନୀ ତୁମକୁ ଭୁବନେଶ୍ୱରରେ ତୁମେ କେଉଁଠି ବି ବୁଲି ଆସ, ସବୁଠି 100 ଟଙ୍କା ରେଟ୍ ତ ଥିବ ବିରିୟାନୀର, କିନ୍ତୁ ଏତେ ବଢ଼ିଆ ଟେଷ୍ଟ କେହି ବି ଦେବେନି ନା କ'ଣ କହୁଛୁ?
ହଁ, ଏତେ ଭଲ ଟେଷ୍ଟ ଆଉ ସେଇ ରେଟ୍ରେ ତ କେଉଁଠି ବି ଭୁବନେଶ୍ୱରରେ ଆମେ ଏବେ ପାଇନୁ ଏବେ ଯାଏଁ। ଆଉ ତାଙ୍କର ମାନେ quantity, chicken piece quality, taste, ମସଲା ସବୁ ଆଉ ରାଇସ୍ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ତ ପ୍ରାଇସ୍ ହିସାବରେ ବିରିୟାନୀ ହେଉଛି ଏକ ନମ୍ବର। ଆଉ ଯଦି ଆପଣ ବି କେଉଁଠି ଖାଇଛନ୍ତି ସେମିତି ବିରିୟାନୀ ପ୍ରାଇସ୍ ହିସାବରେ ଟେଷ୍ଟି ବିରିୟାନୀ, ତ ଆମକୁ ବି ଜଣାନ୍ତୁ କମେଣ୍ଟ ସେକ୍ସନରେ। ତ
ନିଶ୍ଚୟ ଆମେ ଯିବୁ ଆପଣଙ୍କ ପାଇଁ, ସେଠି ଟେଷ୍ଟ କରିବୁ ଗୋଟେ ଥର।
ଆଉ ଗୋଟେ ଜିନିଷ, ତାଙ୍କର ସେଇଠି ବେଟର୍ ହେଉଛି କି ଆମେ ପାର୍ସଲ୍ ନେଇକି ଆସିକି ଘରେ ଖାଇବା, କାହିଁକି ନା ବହୁତ ଭିଡ଼ ଆଉ ତା ଭିତରେ ଆମେ ଜାଗା ପାଇକି ଖାଇକି ଆସିବାଟା ବହୁତ ମୁସ୍କିଲ। କାହିଁକିନା ଯେତେ ଜଣ ସେଠୁ ପ୍ଲେଟ୍ ନେଇକି ଆସୁଛନ୍ତି, ସିଏ କହୁଛନ୍ତି, "ଓହୋ, ଫାଇନାଲି ଗୋଟେ ପ୍ଲେଟ୍ ମିଳିଲା।" ମାନେ ପୁରା ଗୋଟେ ଯୁଦ୍ଧଠୁ ବି ଆହୁରି ଏତେ ଭିଡ଼।
ମାନେ ମାନେ ଆମେ ମାନେ ଲାଗିବନି ଟିକେଟ୍ ନେବା ପାଇଁ ଲୋକଙ୍କର ଭିଡ଼ ହୁଏ ଟିକେଟ୍ କାଉଣ୍ଟରରେ।
ସେଇଭଳିଆ, ମାନେ ପୁରା ବ୍ଲକବଷ୍ଟର ଶୋର ଯେମିତି ଟିକେଟ୍। ତ ବେଟର୍ ହେଉଛି କି ଆମେ ଘରେ ପାର୍ସଲ୍ ଆଣିକି ଟିକେ ଶାନ୍ତିରେ ବସିକି ଟିକେ ଟିକେ କରିକି ଖାଇବା, ଏନ୍ଜୟ କରିକି। ତ ଆପଣ ସେଇଟା ଟ୍ରାଏ କରିପାରିବେ ଆଉ ନିଶ୍ଚିତ ଟ୍ରାଏ କରିକି କୁହନ୍ତୁ କି ଆପଣଙ୍କୁ କେମିତି ଲାଗିଲା ଟେଷ୍ଟ।
ଆଉ ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚୟ ଗୋଟେ ଥର କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ। ଭିଡ଼ିଓକୁ ସେୟାର କର ବହୁତ ମାତ୍ରାରେ, ଲାଇକ୍ କର ଆଉ ନିଜେ ସବସ୍କ୍ରାଇବ୍ କର। ଘର ଲୋକଙ୍କୁ ଦେଖେଇକି କୁହ ବି ସବସ୍କ୍ରାଇବ୍ କରିବେ। ତାଙ୍କ ଫୋନ୍ରେ ୟୁଟ୍ୟୁବ୍ ଖୋଲିକି ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲକୁ। ଆଉ ତ ଯଦି ଆମେ ରେଟିଂ ଦେବାକୁ ଯିବୁ, ତ ସବୁଥର ତ ରେଟିଂ ଦେଉ, ତୁମେ ଜାଣିଛ। ତ ମୁଁ ଯଦି କହିବି, ମାନେ ମୁଁ ଆଉଟ୍ ଅଫ୍ 10ରୁ ମୋ ରେଟିଂ ମୁଁ ଦେବି 9। ମାନେ ପୁରା ଫ୍ରାଙ୍କଲି ସ୍ପିକିଂ ମୁଁ ଦେବି 9। ସବୁକିଛି ବଢ଼ିଆ ଥିଲା, ବାସ୍ ଖାଲି ଲୋକଙ୍କର ଟିକେ ଭିଡ଼, ତ ସେଇ ଯେଉଁ ଟାଇମ୍ ଟେକିଂ, ସେଇ ଜିନିଷଟା ପାଇଁ ମୁଁ ଆଉ ମାନେ ଜଷ୍ଟ ମାନେ 1% ଯେଉଁଟା କାଟିବି, ନହେଲେ ବିରିୟାନୀ ଟେଷ୍ଟରେ ମୁଁ ଦେବି ଓଭରାଲି 9।
ମୋର ବି ବିରିୟାନୀ ଟେଷ୍ଟ ପାଇଁ ମୁଁ 10 ଆଉଟ୍ ଅଫ୍ 10 ଦେବି, କାହିଁକି ନା ବିରିୟାନୀ taste wise, chicken piece wise ଭଲ ଅଛି। ବେଳେବେଳେ କ'ଣ ହେଇଥାଏ ନା, ଚିକେନ୍ ଟିକେ ମାନେ ତରତରରେ କତା ଆଉ ଟିକେ କଞ୍ଚା ରହିଯାଇଥାଏ।
ମାନେ କତାଳିଆ, କତା କତା ପିସ୍ ସେଇଟା ସବୁ ଜାଗାରେ ହୁଏ ଓଭରାଲି।
ତ ଏଇଟା ତରତର ପାଇଁ ହୁଏ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଯେଉଁଟା ଆମେ ଖାଇଛୁ, ତା ହିସାବରେ ଆମେ 10 ରେଟିଂ ଦେଇପାରିବା ବିରିୟାନୀ ଟେଷ୍ଟ ପାଇଁ। ଆଉ ଓଭରଅଲ୍ ଦେଖିବାକୁ ଗଲେ, ଏଇ ଭିଡ଼ ହଉ କି ସେଠି ଏମିତି ବସିକି ଖାଇବା ହଉ କି ସେ ଜାଗା ହିସାବରେ ହଉ, ଆମେ 9 ଦେବା।
ତ ଫାଇନାଲି ଆମର ବିରିୟାନୀ ପାଇଁ ଆମେ ତୁମକୁ ସଜେସନ୍ ଦେବୁ, ନିଶ୍ଚୟ ତୁମମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, ଗୋଟେ ଥର ଯାଇକି ଟ୍ରାଏ କର, ଘରକୁ ପାର୍ସଲ ନେଇକି ଆସ, ଯଦି ଖାଇବାକୁ ଇଚ୍ଛା ବି ସେଠି ଖାଅ। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର, ସାହୁ ବାବୁଙ୍କ ବିରିୟାନୀ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ଆମ ଭିଡ଼ିଓ ବି ତମମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବା ଦରକାର, ତ ବହୁତ ଭ୍ୟୁ କର।
ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ଯେଉଁମାନେ ବିରିୟାନୀରେ ଅଣ୍ଡା ଖୋଜୁଥିବେ, ସାହୁ ବିରିୟାନୀରେ ଅଣ୍ଡା ମିଳିବନି।
ହଁ। ଅଣ୍ଡା
ତ ଆପଣ ଏକ୍ସଟ୍ରା ବଏଲ୍ଡ ଏଗ୍ ଖାଇପାରିବେ ପରେ।
ସେଇଟା ତାଙ୍କର ଅଣ୍ଡା ସେଠି ନଥାଏ ଆକ୍ଚୁଆଲି। ତ ଚାଲ, ଠିକ୍ ଅଛି, ଆଜିର ବ୍ଲଗ୍ ଥିଲା ତମମାନଙ୍କ ପାଇଁ ଏତିକି। ସାହୁ ଭାଇଙ୍କର ସାହୁ ବିରିୟାନୀ, 100 ଟଙ୍କିଆ ବିରିୟାନୀ, 90 ଟଙ୍କିଆ ବିରିୟାନୀ, ଯାହା ବି ତୁମେ କହିପାରିବ।
ବିଲୋ 100 ବିରିୟାନୀ।
ବିଲୋ 100। ତ ଠିକ୍ ଅଛି, ଚାଲ ପୁଣି ଦେଖା ହେବ ତମମାନଙ୍କ ସହିତ କାଲି ବ୍ଲଗ୍ରେ। ତ ଏବେ ପାଇଁ ଆମେ ରହିଲୁ, ଟାଟା, ବାଏ।